ଆଜି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସର ଦ୍ୱିତୀୟ ରବିବାରକୁ ମାତୃ ଦିବସ ଭାବରେ ପାଳନ କରାଯାଏ। ଏହି ଦିନଟି ମା'ମାନଙ୍କର ଅତୁଳନୀୟ ଅବଦାନ ଏବଂ ନିସ୍ୱାର୍ଥପର ଭଲ ପାଇବାକୁ ସମ୍ମାନ ଜଣାଇବା ପାଇଁ ଏକ ସ୍ୱତନ୍ତ୍ର ସୁଯୋଗ। ମା'ର ଡାକରେ ଥାଏ ଆବିଳତା। ପିଲା ଛୋଟ ହେଉ କି ବଡ଼, ମା'ର ମମତା ସବୁବେଳେ ତାର ପିଲା ପାଖରେ ଥାଏ। ମା ହିଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତା ଛୁଆ ପାଖରେ ଛାଇ ଭଳି ରହିଥାଏ। ପିଲାର ଦୁଃଖ କଷ୍ଟ ବେଳେ ମା କେବେ ବି ପଛକୁ ହଟେନି, ବରଂ ସମସ୍ତ ଶକ୍ତି ଲଗାଇ ତା ପିଲାକୁ ବିପଦରୁ ଉଦ୍ଧାର କରେ, କାହିଁକି ନା ସେ ହେଉଛି ଜନ୍ମଦାତ୍ରୀ। ଏ ଅବସରରେ ମୟୂରଭଞ୍ଜ କପ୍ତିପଦା ବ୍ଲକ ଅଞ୍ଚଳରେ ଏମିତି ଜଣେ ମାଙ୍କୁ ଆଜି ଭେଟିବା, ଯିଏ ନିଜ ପିଲା ପାଇଁ ଦିନ ରାତି ଏକ କରିଦେଇଛନ୍ତି।
ପୁଅ ଦିବ୍ୟାଙ୍ଗ ହେଲେ ପୁଅ ଦିବ୍ୟାଙ୍ଗ ବୋଲି ମା କେବେ ମନଉଣା କରିନାହାନ୍ତି, ବରଂ ପୁଅର ସୁଖ ଦୁଃଖରେ ସାହା ମା। ପୁଅର ଖାଇବା ପିଇବା ଠାରୁ ଆରମ୍ଭ କରି ଶୌଚ ପର୍ଯ୍ୟନ୍ତ ସବୁ ସେବା ଶୁଶ୍ରୂଷା ମା କରି ଚାଲିଛନ୍ତି। ଏଥିପାଇଁ ପୁଅ ବି କେବେ ନିଜକୁ ଅବହେଳିତ ମନେ କରିନି। ମାର ସ୍ନେହ ଓ ମମତା ଆଗରେ ପୁଅ ପାଇଁ ଅନ୍ୟ ସବୁକିଛି ତୁଚ୍ଛ। ଏମିତି ଜଣେ ମା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ତଳପଡ଼ିଆ ଗାଁର ମିତା ମଢ଼େଇ। ମିତା ମଢ଼େଇଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ। ମଝିଆ ପୁଅ ରାଜେଶ ଜନ୍ମ ହେବାର 2 ବର୍ଷ ପରଠୁ ମୁଣ୍ଡ ବଢ଼ୁଛି। ରାଜେଶ ନା କଥା କହିପାରୁଛି ନା ଚାଲିପାରୁଛି। ରାଜେଶ 80% ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇସାରିଛନ୍ତି। ଜଙ୍ଗଲରୁ ପତ୍ର ଆଣି ଖଲି ତିଆରି କରିବା ପରେ ଯାହା କିଛି ରୋଜଗାର ହୁଏ, ସେଥିରେ ପରିବାର ପୋଷଣ କରନ୍ତି ମା ମିତା। ତେଣୁ 13 ବର୍ଷ ବୟସର ପୁଅ ରାଜେଶର ଚିକିତ୍ସା ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ିଲା। ତେଣୁ ଆଉ ଚିକିତ୍ସା କରିପାରିଲେନି ମା। ହେଲେ ଦିବ୍ୟାଙ୍ଗ ପୁଅକୁ କେବେ ବି ସ୍ନେହରୁ ବଞ୍ଚିତ କରିନାହାନ୍ତି। ମନର ସବୁ କଷ୍ଟକୁ ଚାପି ରଖି ପୁଅ ପ୍ରତି ସ୍ନେହ ଓ ମମତା ଅଜାଡ଼ି ଦେଇଛନ୍ତି ମା ମିତା।
ଆଉ ହ୍ୟାଣ୍ଡିକ୍ୟାପ୍ ପୁଅ ବୋଲି ବି ଭାବେନି, ସବୁବେଳେ ଭଲ ପୁଅ ଭଳିଆ ତାକୁ ଯତ୍ନ ସବୁବେଳେ କରେ। ସିଏ ବି ମୋତେ ବହୁତ ଭଲ ପାଏ। ମୁଁ ଯୁଆଡ଼େ ଯାଇଥିବି, ସିଏ ଅନେଇକିରି ବସିଥିବ କେତେବେଳେ ମୋ ବୋଉ ଆସିବ କହିକି। ଅନ୍ୟ ମାଆକୁ ଆଉ କ'ଣ କହିବି? ସେମାନେ ବି ତାଙ୍କର ଯଦି ବି ହ୍ୟାଣ୍ଡିକ୍ୟାପ୍ ଛୁଆ ଥିବ, ତାହେଲେ ସେମାନେ ବି ସେରକମ ମୋ ଭଳିଆ ଭଲ କରନ୍ତୁ ଆଉ ସବୁବେଳେ ଯତ୍ନ କରି ରଖନ୍ତୁ ଆଉ।
ତାଙ୍କର ଛୋଟବେଳଠୁ ମୁଣ୍ଡ ବଢ଼ୁଛି। ତାଙ୍କର ତିନୋଟି ସନ୍ତାନ, ଇଏ ହେଉଛନ୍ତି ମଝିଆ। ତାଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ତିନୋଟି ସନ୍ତାନ ମଧ୍ୟରୁ ଆଙ୍କୁ ବେଶୀ ଭଲ ପାଆନ୍ତି। ମା ଯାହାର ନାହିଁ, ତାର ସାହା ନାହିଁ କେହି। ତ ମିତା ମଢ଼େଇ ହେଉଛନ୍ତି ଅନ୍ୟମାନଙ୍କ ଠାରୁ ଭିନ୍ନ।
ମାକୁ ନ ଦେଖିଲେ ପୁଅ ରାଜେଶ ବି ଘଡ଼ିଏ ରହିପାରେନା। ମା ଯଦି କେଉଁଆଡ଼େ ଯାଇଥାନ୍ତି, ତେବେ ମାର ଫେରିବା ବାଟକୁ ଚାହିଁ ବସିଥାଏ ପୁଅ ରାଜେଶ। ମା ପୁଅ ଭଲ ପାଇବାର ଇଏ ମାତ୍ର ଗୋଟିଏ ଉଦାହରଣ। ସବୁ ମାଙ୍କର ପିଲା ପ୍ରତି ଥାଏ ଅନାବିଳ ସ୍ନେହ।
ମା ପୁଅର ଯେଉଁ ସମ୍ପର୍କ କିମ୍ବା ମା ଝିଅର ସମ୍ପର୍କ, ଆପଣ ଉଦାହରଣ କହିଲେ ଆସି ସେଠି ଦେଖିପାରିବେ। ଗୋଟେ ପୁଅଟି ତା ମାଆକୁ, ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ସିଏ ଦିନସାରା ଚାହିଁ ରହିଥାଏ ତା ମା କେତେବେଳେ ଆସିବ। ମା କେଉଁଠି ବାହାରକୁ ଯାଇଥିଲେ ମଧ୍ୟ ସେ ତା'ର ପିଲା ପ୍ରତି ଯେଉଁ ଭଲ ପାଇବା, ମା ପୁଅର ଭଲ ପାଇବା ଆପଣ ନିଜ ଆଖିରେ ନ ଦେଖିଲେ ଜାଣିପାରିବେନି।
ପୁଅ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ମା ତାର ଅନ୍ୟ ପୁଅ ଝିଅ ଅପେକ୍ଷା ଦିବ୍ୟାଙ୍ଗ ପୁଅକୁ କେବେ ସ୍ନେହ ମମତାରୁ ଊଣା କରିନାହିଁ। ତାଙ୍କର ପୁଅ ରାଜେଶକୁ ଅଧିକ ସ୍ନେହ ମମତା ଦେଇଛନ୍ତି। ନିଶ୍ଚିତ ଭାବରେ ସେ ମା ହିସାବରେ ଜଣେ ପ୍ରେରଣାଦାୟୀ। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।